ତ କେମିତି ଅଛନ୍ତି ସମସ୍ତେ? ତ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଇନା ତ ହୋଟେଲକୁ ଖାଇବା ପାଇଁ ବହୁତ କଷ୍ଟ ରାନ୍ଧିଲି। ତ ରାନ୍ଧି ଆସିଲିଣି, କେଉଁଟା ଅଲଣା ହେଇଗଲେ, କେଉଁଟା ଲୁଣିଆ ହେଇଯାଉଛି, କେଉଁଟା ତ ଏମିତି ହିଁ ଡିଫରେନ୍ସ ହେଉଛି। ତ ଭାତ ହିଁ ମୁଁ ଗାଳି ପାରୁନି। ତ ଗାଳିଲା ବେଳକୁ ତ କେଉଁଠି ପେଜ ରହିଯାଉଛି, କେଉଁଠି ଭାତ ଟାଣ ହେଇଯାଉଛି। ତ ଯାଉଛି ମୁଁ ହୋଟେଲକୁ ଖାଇବା ପାଇଁ। ତ ହୋଟେଲରେ କେମିତି କ'ଣ ଦେଉଛନ୍ତି, ତ ଆସନ୍ତୁ ଯିବା, ପୁରା ଫାଷ୍ଟ ଏଣ୍ଡ ଯାଏଁ ଦେଖିବା। ତ ବହୁତ କଷ୍ଟ। ତ କାଲି ରାତି 12ଟାରେ ଆସି ପହଞ୍ଚିଲି। ତ ଆପଣମାନଙ୍କୁ ତ ଏତେ ବି କିଛି କହିନି। ତ ବହୁତରୁ ବହୁତ ମେହନତ ହେଉଛି। ତ ଗୋଡ଼ ବିନ୍ଧିଲା। ତ ରାତି 10 12ଟାରେ ଶୋଇଲି, ତ 10ଟା ବେଳକୁ, ସକାଳ 10ଟା ବେଳକୁ ଉଠିଲି। ତ ଏଇନା ଯାଉଛି ତ ଖାଇବା ପାଇଁ। ତ ଆସନ୍ତୁ ଦେଖିବା ହୋଟେଲ କ'ଣ ଦେଉଛନ୍ତି, କ'ଣ କେମିତି କ'ଣ ଅଛି ହୋଟେଲଟା। ତ ଆସନ୍ତୁ, ପୁରା ଫୁଲ୍ ଡିଟେଲ୍ସ ଦେଖେଇବି। ତ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଆସନ୍ତୁ, ଏମିତି ହିଁ ଭଲ ପାଇବା ଦେଇଥାନ୍ତୁ।
ତ ଆପଣମାନେ ଦେଖିପାରୁଥିବେ, ମୁଁ ହୋଟେଲ ଭିତରେ ହିଁ ପହଞ୍ଚି ଯାଇଛି। ତ ହୋଟେଲ ଭିତର ଉପର ଗୁରା ବହୁତରୁ ବହୁତ ବଢ଼ିଆ ଭାବରେ ସେ ଡେକୋରେସନ୍ ଏମିତି ହିଁ ହେଇଛି। ତ ଲାଇଟ୍ ଟିକେ ମୁଁ କମେଇ ଦେଉଛି। ଦେଖିପାରୁଥିବେ, ମାନେ ରାତିରେ ବହୁତରୁ ବହୁତ ପୁରା ମସ୍ତ।
ହ୍ୟାଲୋ ଫ୍ରେଣ୍ଡସ୍, ତ ପହଞ୍ଚିଗଲି ହୋଟେଲ ପାଖରେ। ତ ହୋଟେଲଟା ଦେଖନ୍ତୁ, ଏଇଟା ତ ହିଁ ହୋଟେଲ ହେଇଛି। ଦେଖିପାରୁଥିବେ, ହୋଟେଲଟା ହିଁ ମସ୍ତ ଅଛି, ତ ବ୍ୟୁଟିଫୁଲ୍। ତ ମୁଁ ଖାଏ, ତ ଚେଷ୍ଟା କରେ ମୁଁ ଆଇଁଷ ମିଲ୍। ତ ଦେଖାଉଛି, ପୁରା ଫୁଲ୍ ଚାରିକର ବୁଲେଇକି ଦେଖାଉଛି।
ତ ଦେଖିପାରୁଥିବେ, କାନ୍ଥରେ ତ ଛାତ ଉପରେ ଏମିତି ହିଁ ଡେକୋରେସନ୍ ଅଛି। ତ LED ବି ଲାଗିଛି। ତ ଏକରେ ତ ଷ୍ଟାଫ୍ ମାନଙ୍କ ପାଇଁ, ତ ବଡ଼ ବଡ଼ ଲୋକ ଆସି ଏଠି ତ ବସି ଖାଇପାରିବେ। ତ ଦେଖନ୍ତୁ, ତ ମସ୍ତରୁ ମସ୍ତ ହେଇଛି ତ ହୋଟେଲଟା। ତ କେମିତି ହେଇଛି, ତ ନିହାତି କମେଣ୍ଟ କରନ୍ତୁ। ତ ମୁଁ ଦେଖୁଛି, ତ ଦେଖିପାରୁଥିବେ, ତ ଲୋକ ବହୁତ, ସେ ଲୋକ ତ ଉପର ଗୁରା ବ୍ୟୁଟିଫୁଲ୍ ହେଇଛି। ତ ଆପଣଙ୍କୁ କେମିତି ଲାଗୁଛି, ତ ନିହାତି କମେଣ୍ଟ କରନ୍ତୁ। ଏଇଟା ଧୋଇ ହେବା ଉପର ଜାଗାଟା। ତ ଯେଉଁ କରେ ଏଣ୍ଟ୍ରି ହେବେ ଗୋଟେ ଅଛି, ତ ଯେଉଁଠିକି ବସିକି ଖାଇବେ ଗୋଟେ ଅଛି, ଅଲଗା ସିଷ୍ଟମ୍। ତ ଯେଉଁଠି ଆସିବେ ତ ଏଣ୍ଟ୍ରି କରିବେ ସେଇଟା ଅଲଗା, ତ ଧୋଇ ହେବା ଅଲଗା, ତ ବସିକି ଖାଇବା ହିଁ ଅଲଗା। ତ ଏଇଠି ଫଟୋ ଉଠେଇ ପାରିବେ ଆପଣ। ତ ନହେଲେ ନାହିଁ ଧୋଇ ହେଇକି ଆପଣମାନେ ଯିବେ। ତ ହାତ ଶୁଖେଇବା ପାଇଁ ଅଛି, ତ ଗୋଡ଼ ଶୁଖେଇବା ପାଇଁ ହିଁ ଅଛି। ତ ଦେଖିପାରୁଥିବେ, ତ ରାତିରେ ଯଦି ଏଇ ଭିଡ଼ିଓଟା ହେଇଥାନ୍ତା ନା, ଆହୁରି ବ୍ୟୁଟିଫୁଲ୍ ହେଇଥାନ୍ତା। ତ ଦେଖିପାରୁଥିବେ, ତ ଏମିତି ହିଁ କଷ୍ଟମ୍ ଅଛି। ତ କେମିତି ଲାଗୁଛି ଆପଣ ନିହାତି କମେଣ୍ଟ କରନ୍ତୁ।
ଦେଖିପାରୁଥିବେ ହୋଟେଲ ଭିତରଟା, ତ ଏମିତି ହିଁ କଣ୍ଡିସନ୍ ଅଛି। ତ ଆଗକୁ ଯାଉଛି, ତ ହୋଟେଲରେ ଏମିତି ଲୋକ ସବୁ ବସିଛନ୍ତି।
ତ ଆପଣମାନେ ଏଇଟା ରାତିରେ ହିଁ ମୁଁ ସୁଟିଂ କରିଥିଲି। ରାତିରେ ଗୋଟେ ମିଲ୍ ଖାଇବା ପାଇଁ ଆସିଥିଲି। ତ ଦେଖିପାରୁଥିବେ, ଚାରିପାର୍ଶ୍ୱ ଏମିତି ହିଁ ଅଛି। ତ ଆପଣ ଚାହିଁଲେ ଏଠି ଫଟୋ ବି ଉଠାଇ ପାରିବେ। ବହୁତରୁ ବହୁତ ସୁନ୍ଦର ଜାଗା। ତ ଏଭଳିଆ ଜାଗାକୁ ଯିଏ ଆସିବ ନା, ତ ଯିବା ପାଇଁ ଭୁଲି ପାରିବେନି।
ହୋଟେଲରେ ଖାଇଲି, ଦେଖିପାରୁଥିବେ ମଡ଼େଲିଂ ଏମିତି ହିଁ ଅଛି। ଏ 5 ଟଙ୍କା ଭାଇ।
ତ ଆପଣମାନେ ଦେଖିପାରୁଥିବେ, ମୁଁ ହୋଟେଲକୁ ଆସିଥିଲି ଖାଇବା ପାଇଁ। ଏଇଟା ଏମିତି ଧୋଇ ହେବା ପାଇଁ, ଏମିତି ଏକରେ ଧୋଇ ହେବା ପାଇଁ ସିଷ୍ଟମ୍ ଅଛି। ତ ଧୋଇ ହେଇପାରିବେ, ଏକରେ ହାତ ଶୁଖାଇ ପାରିବେ, ଏକରେ ଡ୍ରିଙ୍କିଂ ୱାଟର୍ ଅଛି। ତ ଦେଖିପାରୁଥିବେ, ତ କେମିତି ହେଇଛି ନିହାତି କମେଣ୍ଟ କର। ତ ଦେଖନ୍ତୁ, ତ ଏଇଟା ଧୋଇ ହେବା ପାଇଁ ସିଷ୍ଟମ୍ ଅଛି। ତ ହାତ ଧୋଇ ହାତ ଶୁଖାଇବା ପାଇଁ ଏମିତି ସିଷ୍ଟମ୍ ଅଛି। ତ ଦେଖିପାରୁଥିବେ କେମିତି ହେଇଛି, ନିହାତି କମେଣ୍ଟ କର। ତ ଏଠି ଫଟୋ ମୁଁ ଉଠାଉଥିଲି। ତ ଦେଖିପାରୁଥିବେ, ବହୁତରୁ ବହୁତ ମଡ଼େଲିଂ ହେଇଛି ଉପର ଗୁରା। ତ ଏକରେ ବହୁତ ଷ୍ଟାଇଲିଶ ହେଇଛି, ତ ସେକରେ ବି ବହୁତ ଷ୍ଟାଇଲିଶ ହେଇଛି। ତ ଆପଣମାନେ ଦେଖୁଥାନ୍ତୁ, ଏମିତି ଦେଖିଥାନ୍ତୁ। ତ କେମିତି ହେଇଛି ନିହାତି କମେଣ୍ଟ କରନ୍ତୁ।
ଦେଖିପାରୁଥିବେ, ହେଲା ଫାଇଭ୍ ଷ୍ଟାର୍ ହୋଟେଲ। ତ ଚାରିପାର୍ଶ୍ୱ ମୁଁ ବୁଲିକି ଦେଖାଉଛି, ଆପଣମାନେ ଦେଖିବେ। ତ ଏଇ ପିକ୍ଚରଟା କେମିତି ହେଇଛି ନିହାତି କମେଣ୍ଟ କର। ତ ଯେଉଁ ହୋଟେଲରେ ହିଁ ଖାଇଲି, ତ ସେଇଠି ଏମିତି ହିଁ ଦୁଇଟା, ଏକରେ ଗୋଟେ, ଏକରେ ଗୋଟେ। ତ ଗେଟ୍ ଏଇ ମୁହଁରେ ସାଇଡ଼୍ରେ ଅଛି। ତ ଏକ ଲାଗିଛି ଥାଳି, ଏକ ଲାଗିଛି ଢାଳ। ତ ନଟ୍ ବୋଲ୍ଟ ଟାଇଟ୍ ଦିଆହେଇଛି। ତ ବହୁତ ସୁନ୍ଦର ଅଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କର। ତ ଏଇଟା ପାର୍କିଂ, ତ ଯେଉଁମାନେ ରଖିବେ ବାଇକ୍। ତ ଏଇଟା ଏମିତି ହିଁ କଣ୍ଡିସନ୍ ଅଛି। ଅଟୋ ଏଠି ଆସି ରହୁଛି। ତ ଏକରେ ବସ୍ not allow. ତ ଏକରେ ଲାଇଟ୍ ଗେଟ୍ ଅଛି। ତ ଏକରଟା ମୁଁ ବୁଲିକି ଆପଣଙ୍କ ଆଗରୁ ତ ଦେଖେଇଥିଲି। ତ ଆଇଥିଲି ତ ହୋଟେଲକୁ ଖାଇବା ପାଇଁ। ତ ହୋଟେଲରୁ ମୁଁ ଖାଇସାରିଛି, ତ ବିଦାୟ ନେଉଛି ଘରକୁ। ଖାଇସାରିଲିଣି। ତ ଖାଇସାରିଲି, ତ ଯାହା ହେଇଥିଲା ଚଳିବ। ତ ବହୁତ ପଇସା ବି ନେଇଗଲେ। ତ ଆଉ ମୁଁ କିଛି କହିପାରିନି। ତ ଭଲ ଲାଗିଲା ଯଦି, ତ ସେ ଭିତର ପରିସରଟା କେମିତି ଲାଗିଲା ତ ନିହାତି କମେଣ୍ଟ କର। ତ ଭଲ ଲାଗିଲେ ଲାଇକ୍ କର, ସେୟାର କର। ତ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କର। ଭିତରଟା ହିଁ ବହୁତ ସୁପର ମସ୍ତ ଥିଲା। ତ ଆପଣଙ୍କୁ କେମିତି ଲାଗିଲା ତ ନିହାତି କମେଣ୍ଟ କର। ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ରହିଲି, ଲଭ୍ you all friends. ତ ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଏମିତି ହିଁ ଭଲ ପାଇବା ଦେଇଥାନ୍ତୁ। ଜୟ ଜଗନ୍ନାଥ। ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କର। ଜୟ ଜଗନ୍ନାଥ। ତ ବହୁତ ମାନେ ଖାଇବା ତ ଠିକ୍ ଅଛି, ତ ଭିତରେ ବସିବା ଜାଗାଟା ହିଁ ନା ତ ବେଷ୍ଟ, ସୁପର ପୁରା, ଯାହା କୁହନ୍ତି ପୁରା ସୁପର। ତ ବସି ପୁରା ଏସିରେ ଖାଇବ। ତ ମାନେ ସେ ଯେଉଁ ସଜାଟା ହିଁ କିଛି ମସ୍ତ ବାଗରେ। ତ ଏସି ଫ୍ୟାନ୍ ସବୁ ଲାଗିଛି। ତ ଖାଇବା ତ ତେଣିକି ଯାହା ହେଉଛି ହଉ। ରହିଲି, ନମସ୍କାର, ଲଭ୍ you friends. ତ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ପ୍ରତି। Love you all friends.
ପଇସା ଆଣିଛୁ?